କୋଭିଡରେ ଚାଲିଗଲେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କୋରାପୁଟ ମାଟିର ଗର୍ବ ଓ ଗୌରବ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ। ଶାନ୍ତିରାଜଙ୍କ ମୃତ୍ୟୁର ଖବର ପାଇ କୋରାପୁଟ ମାଟିର କଳାକାରଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ସଙ୍ଗୀତରେ ଥିଲା ଯାଦୁ, ଯାହା ଶ୍ରୋତାଙ୍କ ମନ କିଣି ନେଉଥିଲା। ସୂଚନା ମୁତାବିକ ସେ କିଛିଦିନ ହେବ କୋଭିଡରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ବହୁ ଆଲବମ୍ ଓ ଅଲିଉଡରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଉଥିଲେ। ସୁଦୂର ଅପହଞ୍ଚ ଇଲାକା କୋରାପୁଟରୁ ଭୁବନେଶ୍ୱର ଯାଇ ବହୁତ ସଂଘର୍ଷ ପରେ ନିଜ ପ୍ରତିଭା ବଳରେ ଓଡ଼ିଆ ସିନେମା ଜଗତରେ ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ଭାବରେ ଖୁବ୍ ପରିଚିତ ହୋଇପାରିଥିଲେ। ଗତ କିଛିଦିନ ହେବ କୋଭିଡ ଆକ୍ରାନ୍ତ ହୋଇ ନିଜ ଘରେ ଚିକିତ୍ସିତ ହେଉଥିଲେ। ଗତକାଲି ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ଏସ୍ସିବି ମେଡିକାଲରୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କ ମୃତ୍ୟୁରେ ସଙ୍ଗୀତ ଜଗତ ଓ ସିନେମା ଜଗତର ବରିଷ୍ଠ କ୍ଷତି ହୋଇଛି ବୋଲି କୁହାଯାଇପାରେ। ଶାନ୍ତିରାଜ ନିଜର ଫିଲ୍ମ କ୍ୟାରିୟରରେ ଅନେକ ସୁପରହିଟ୍ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତା ମଧ୍ୟରୁ ଧନରେ ରଖିବୁ ଶପଥ ମୋର, 22 ପାହାଚେ ଖେଳିବ ମୀନ, ତୋର ମୋର ଯୋଡ଼ି ସୁନ୍ଦର, ଫେରିଆ ପରି 20ରୁ ଅଧିକ ସିନେମା ଆଉ 2000ରୁ ଅଧିକ ଆଲବମ୍ ଗୀତରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଶାନ୍ତିରାଜ ଫେରିଆ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ।